କ୍ଷମା ମାଗନ୍ତୁ ନବୀନ ବାବୁ। ପାଣ୍ଡିଆନଙ୍କ ଗୁଲାମ ହେଉଛନ୍ତି ନବୀନ। ସରି ନ କହିଲେ ନବୀନ ନିବାସ ଘେରାଉ। ଭିକେ ପାଣ୍ଡିଆନଙ୍କୁ ବିଜେଡି ନେତା ନେହେରୁଙ୍କ ସହ ତୁଳନା କରିବା ପରେ ଏବେ ଆରମ୍ଭ ହୋଇଛି କଂଗ୍ରେସ ବିଜେଡି କଳି। ପିସିସି ସଭାପତି ଭକ୍ତଚରଣ ଦାସ ଖୋଲାଖୋଲି ପ୍ରେସମିଟ୍ କରି ନବୀନଙ୍କ ଉପରେ ବର୍ଷିଥିବା ବେଳେ ତୁରନ୍ତ ନବୀନ ବାବୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ନବୀନ ସରି ନ କହିଲେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ମୁଖିଆ ଭକ୍ତଚରଣ ଦାସ। ହାତ ମୁଖିଆ ଭକ୍ତ ଦାସ ଖୋଲାଖୋଲି କହିଛନ୍ତି, 7 ଦିନ ଭିତରେ ନବୀନ ପଟ୍ଟନାୟକ କଂଗ୍ରେସକୁ କ୍ଷମା ମାଗନ୍ତୁ। ବିଜେଡିର ଗୋଟେ ନୌକର ନେହେରୁଙ୍କୁ ପାଣ୍ଡିଆନଙ୍କ ସହିତ ତୁଳନା କରିଛନ୍ତି, ଯାହାକୁ କଂଗ୍ରେସ କେବେ ବି ଗ୍ରହଣ କରିବନି। ତେବେ ଏମିତି କହିବା ସହିତ ପରୋକ୍ଷରେ ବିଜେଡି ନେତା ସଂତୃପ୍ତ ମିଶ୍ରଙ୍କୁ ତେରଛିତିର ମାରିଛନ୍ତି ଭକ୍ତ। କାହିଁକି ନା କିଛି ଦିନ ତଳେ ପାଣ୍ଡିଆନଙ୍କୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ତୁଳନା କରିଥିଲେ ବିଜେଡି ନେତା ସଂତୃପ୍ତ ମିଶ୍ର, ଯାହାକି କଂଗ୍ରେସ ନେତାଙ୍କ ଦେହରେ ତୀର ହୋଇ ବାଜିଛି।
ଏ ନେହେରୁଜୀଙ୍କର ପ୍ରତି ଯୋଉ ହୀନମନ୍ୟତା ଦେଖେଇଛି ସେ ବାବୁଜୀ କ୍ୟାଣ୍ଡିଡେଟ୍, ସେ ପୂର୍ବତନ ପ୍ରାଇଭେଟ କମ୍ପାନୀ ନୋକର ଆଉ ଗୋଟେ ସରକାରୀ ନୋକରର ସପକ୍ଷରେ ଯୋଉ ତୁଳନା କରିଛନ୍ତି, ସେ ହୀନମନ୍ୟତା ଦୂର କରିବା ପାଇଁ ତାକୁ ଯଦି ଦଳରୁ ନବୀନ ବାବୁ ବହିଷ୍କାର କରିବେ ନାହିଁ, ଓଡ଼ିଶା ଲୋକଙ୍କୁ ନେହେରୁଜୀଙ୍କର ପ୍ରତି ଏ ଛୋଟିଆ ଉକ୍ତି ଯୋଉ କରିଛନ୍ତି, ସେଥିପ୍ରତି ବିଜୁ ପଟ୍ଟନାୟକଙ୍କର ପୁଅ ଭଳିଆ ସ୍ୱଭାବ ଦେଖାଇ ଓଡ଼ିଶା ଲୋକଙ୍କ ପାଖରେ ମାଫି ମାଗିବେ ନାହିଁ, ତାହେଲେ ନବୀନ ବାବୁଙ୍କର ନବୀନ ନିବାସ ଘେରାଉ କରାଯିବ।
ୱାକଫ ବିଲ୍କୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା କଳି ଏବେ ବି ଥମିବାର ନାଁ ନେଉନି। ଆଉ ଏହାରି ଭିତରେ ବିଜେଡିକୁ କଂଗ୍ରେସ ନେତାଙ୍କ ଟାର୍ଗେଟ ଆଉ ଗୋଟିଏ ରାଜନୈତିକ ବିବାଦକୁ ଜନ୍ମ ଦେଇଛି। ସିଧା ସିଧା ନବୀନ ପାଣ୍ଡିଆନଙ୍କୁ ଭକ୍ତ ଟାର୍ଗେଟ କରିଥିବା ବେଳେ ତୁରନ୍ତ ନବୀନ କ୍ଷମା ନ ମାଗିଲେ ଆଗକୁ 7 ଦିନ ଭିତରେ କଂଗ୍ରେସ ନବୀନ ନିବାସ ଘେରିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ମୁଖିଆ ଭକ୍ତ ଦାସ। Bureau report, Kanak news.